Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ପ୍ରେଜ୍ ଦ ଲର୍ଡ଼ ଜଣାଏ। Praise the Lord. ଆଜି ଆମେ ଆଜି ଶାସ୍ତ୍ର ପାଠ ପଢ଼ିବା ମାର୍କ 7 ଅଧ୍ୟାୟ 6 ପଦରୁ 9 ପଦ। ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ ଯେ ଯୀଶୁ ସେମାନଙ୍କୁ କହିଲେ କ'ଣ? ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ଯିଶାଇୟ ଭାବବାଣୀ କହିଛନ୍ତି, ଯିଶାଇୟ ଭବିଷ୍ୟତ ବକ୍ତା ଭାବବାଣୀ କହିଛନ୍ତି। ଆମେ ଦେଖୁ ଯେ ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ପ୍ରଥମେ ଭାବବାଣୀ କଲେ, ଗୋଟିଏ କନ୍ୟା ଗର୍ଭଧାରଣ କରି ପୁତ୍ର ପ୍ରସବ କରିବ ଏବଂ ସେ ଆଜି ଶାନ୍ତି ରାଜା ହେବେ। ସେ ତାଙ୍କ ଭାବବାଣୀ ନୂତନ ନିୟମରେ ଯୀଶୁ ସଫଳ କରିଛନ୍ତି। ସେଥିପାଇଁ ଯିଶାଇୟ ଯେଉଁଟା କହିଲେ, ଯିଶାଇୟ 29:13ରେ କହୁଛନ୍ତି ଯେ, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟମାନଙ୍କ ଠାରୁ ଶିକ୍ଷିତ ଆଜ୍ଞା ଅଟେ। ଆମେ ଏଠି ଦେଖୁଛୁ ଯେ ମନୁଷ୍ୟମାନଙ୍କ ଠାରୁ ଶିକ୍ଷିତ ଆଜ୍ଞା, ମନୁଷ୍ୟମାନଙ୍କର ଶିକ୍ଷିତ ଆଜ୍ଞା। ଆଜି ଯାହା ବି ଚାଲିଛି, ଯୀଶୁ କହିଲେ, ଯେତେବେଳେ ଡୁବ ନେବା ପାଇଁ ଗଲେ, ସେତେବେଳେ ଅନେକ ବାପ୍ତିସ୍ମ ଥିଲା, ଛିଟା ବାପ୍ତିସ୍ମ ଥିଲା, ବିଭିନ୍ନ ପ୍ରକାର ବାପ୍ତିସ୍ମ ଥିଲା। କିନ୍ତୁ ଯେତେବେଳେ ସେ ନିଜେ ବାପ୍ତିସ୍ମ ନେବା ପାଇଁ ଯାଉଛନ୍ତି, ସେତେବେଳକୁ ଯୋହନକୁ କହିଲେ, ଏବେ ସମ୍ମତ ହୁଅ, ଏହି ପ୍ରକାର ଆମେ ଧର୍ମ କର୍ମ ସାଧନ କରିବା। ମାଥିଉ 3 ଅଧ୍ୟାୟ 15 ପଦରେ କହିଲେ, ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମ କର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଏଇ କଥା ଯୀଶୁ କହିଲେ। ମୁଁ ଏଇ ବାକ୍ୟ କାହିଁକି କହୁଛି ଯେ ଏବେ ପରମ୍ପରା ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟକୁ ଆମେ ବ୍ୟର୍ଥ କରୁଅଛୁ। ପରମ୍ପରା ରୀତିନୀତି ଯୋଗୁଁ ମୁଁ ଏଇଠି ଦେଖୁଛି ଯେ ଏଇ ବାକ୍ୟକୁ କହିବାର ଉଦ୍ଦେଶ୍ୟ ହେଲା ମାଥିଉ 3 ଅଧ୍ୟାୟ 15 ପଦ, ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଏହି ପ୍ରକାର ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ଏହି ପ୍ରକାର ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ଯୀଶୁ ଏଇ କଥା କହିଲେ, କିନ୍ତୁ ଏଇ କଥାକୁ କିଏ ବିଶ୍ୱାସ କରୁନାହାନ୍ତି। କିଏ ଛିଟା ବାପ୍ତିସ୍ମ, କିଏ କିଏ କୋ ବାପ୍ତିସ୍ମ ଦେଉଛନ୍ତି। କିନ୍ତୁ ଏବେ ସମ୍ମତ ହୁଅ କାହାକୁ କହିଲେ? ଯେ ଯିଏକି ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ ବାପ୍ତିଜକ ଯୋହନ, ତାହାଙ୍କୁ କହିଲେ, ଏବେ ସମ୍ମତ ହୁଅ, ତମେ ରାଜି ହୁଅ, ଏହି ପ୍ରକାର ଆମେ କାର୍ଯ୍ୟ କରିବା। କିନ୍ତୁ ଲୋକମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ନିଜ ଇଚ୍ଛା ଉପରେ କାର୍ଯ୍ୟ କରୁଛନ୍ତି, ତାହା ଯେତେବେଳେ ଦେଖିଲେ ମାର୍ଟିନ ଲୁଥର, କହିଲେ ଯେ ଏଇଟା ଠିକ ନୁହେଁ, ଏଇଟା ପରମ୍ପରା ରୀତିନୀତି, ଏଇଟା ଖାଲି ଲୋକମାନଙ୍କୁ ସନ୍ତୁଷ୍ଟ କରିବା, ଲୋକମାନଙ୍କ ପାଇଁ ଖୁସି ପାଇଁ, କିନ୍ତୁ ଈଶ୍ୱର ଏଇ ମାଧ୍ୟମରେ ସନ୍ତୁଷ୍ଟ ନୁହନ୍ତି। ଆମେ ଏଇଟା କ'ଣ ପ୍ରୋଟେଷ୍ଟ କରିବାକୁ ହେବ, ଏଇଟାକୁ ଆମେ କ'ଣ ଭାଙ୍ଗିବାକୁ ପଡ଼ିବ। କଲସୀୟ ମଣ୍ଡଳୀ ପ୍ରେରିତ ପାଉଲ ଲେଖିଲେ, କଲସୀୟ ପ୍ରେରିତ ପାଉଲ ଲେଖୁଛନ୍ତି କଲସୀୟ ମଣ୍ଡଳୀକୁ 2 ଅଧ୍ୟାୟର 20 ଏବଂ 21 ପଦ, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ? ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ? ସାଂସାରିକ ଲୋକ, ସଂସାରର ଲୋକମାନେ ଯେଉଁଟାକି ନାଚ ଗୀତ ଭଲ ମନ୍ଦ କରିକି ଯାଉଛନ୍ତି, ପରମ୍ପରା ଯଜ୍ଞ କରିବା, କିନ୍ତୁ ସେ ଯୀଶୁ କହିଲେ ସେ ଯଜ୍ଞ ତାଙ୍କ ଜୀବନରେ କେବେ ବି କରିନାହାନ୍ତି, କେବଳ ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ସବୁକିଛି ସମ୍ଭବ, ପ୍ରାର୍ଥନା କରିବା ଦ୍ୱାରା। କିନ୍ତୁ ଆଜି ପରମ୍ପରା ରୀତିନୀତି ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁମାନେ ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇ ସମସ୍ତ ତ୍ୟାଗ କରନ୍ତୁ, ସତ୍ୟ ଉପରେ ନିର୍ଭର କରି ସତ୍ୟ ପଥରେ ଚାଲିବା ଚେଷ୍ଟା କରନ୍ତୁ। ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଏହି ପରମ୍ପରା ରୀତିନୀତି, ଏହି କଲଚର ଆପଣମାନଙ୍କୁ କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ ନାହିଁ। ଆପଣ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବେ ନାହିଁ। ମୁଁ ଆଶୀର୍ବାଦ ପାଇବି ବୋଲି ଆପଣ ଦିନ ରାତି ଖଟୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଆସିବ ନାହିଁ। ସେଥିପାଇଁ ସତ୍ୟ ଆପଣମାନେ ଜାଣନ୍ତୁ, ସତ୍ୟ ପଥରେ ଚାଲନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଯୀଶୁ କହିଲେ, ଏଇଟା ଆମେ ଦେଖୁଛୁ ଯେ ରେ କପଟି ମାନେ, ରେ କପଟି ଅର୍ଥ କ'ଣ? ଯେଉଁମାନେ କପଟ। ସେଥିପାଇଁ 15ର ଆମେ 9 ପଦରେ ଦେଖୁଛୁ, 15ର 9 ପଦରେ କହୁଛନ୍ତି, ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି କହି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ଆମେ 15:9ରେ ଦେଖୁଛୁ ଯେ ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି କହି ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ବୃଥାରେ ପରମ୍ପରା ରୀତିନୀତି ବୃଥା। ସେଥିପାଇଁ ଆମେ ଠିକ ଜିନିଷକୁ ଶିଖିବା, ଠିକରେ ଆମେ ଚାଲିବା, ଠିକ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପରମ୍ପରା ରୀତିନୀତି ଯୋଗୁଁ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ କ'ଣ କରିବା? ନଷ୍ଟ କରିବା ନାହିଁ। ସେଥିପାଇଁ ଯେଉଁ ଯିଶାଇୟ ଭାବବାଦୀ କହିଥିଲେ, ସେଇ ଯିଶାଇୟ ଭାବବାଦୀ ଯେଉଁଟା କହିଥିଲେ, ସେଟା ଆମେ ମାଥ୍ୟୁ 15:7ରେ ମଧ୍ୟ ଯୀଶୁ ଲେଖୁଛନ୍ତି, ଲେଖୁଛନ୍ତି 15:7 ପଦରେ, ରେ କପଟି ମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି। ଯେଉଁଟାକି ଆମେ ମାର୍କରେ ପଢ଼ିଲୁ, ସେଇ ଭାବବାଣୀ କହିଅଛନ୍ତି। ସେଥିପାଇଁ ଆମେ ଏ ପରମ୍ପରା ରୀତିନୀତି ତ୍ୟାଗ କରୁ, ଯେଉଁଟାକି ସତ୍ୟରେ ଚାଲିବା। ଟିକେ ଟିକେ ଭୁଲ ପାଇଁ ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାରେ ବିମୁଖ ହେଇଥାଉ। ଯେଉଁଟାକି ଫାଦର କହୁଛନ୍ତି, ଫାଦରି, ସେଟା ଫାଦର। ସେମିତି ଟିକେ ଆମେ ଜାଣୁଛୁ ଏଇଟା ଠିକ ଫାଦର। ତମେ ଯେ ମାନେ ଯୀଶୁ କହିଲେ, ତୁମେ ଯୋଉ ପୃଥିବୀରେ କିଏ ବି ପିତା ନୁହେଁ, ତୁମର ପିତା କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ମାଥ୍ୟୁ 23ର 9ରେ, ଆଉ ପୃଥିବୀରେ କାହାକୁ ହିଁ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ପିତା ଜଣେ, ସେ ସ୍ୱର୍ଗରେ ଅଛନ୍ତି। ପୃଥିବୀରେ ତୁମେ କାହାକୁ ବି ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ପିତା ଜଣେ, ସେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ସେ ସ୍ୱର୍ଗରେ ଅଛନ୍ତି। ସେଥିପାଇଁ ଆମେ ଜାଣିବା ଦରକାର ଯେ ପିତା ଫାଦର, ଫାଦର ନୁହେଁ, ସେଟା ଫାଦରି। ଆମେ ଯେତେବେଳକୁ ଯିଏ ଆମର ହାୟର ମାନେ ପୁଲିସ ମାନେ କିମ୍ବା ନହେଲେ ଯେକୌଣସି ଲୋକ ଡାକୁଛନ୍ତି, ତାହେଲେ ଆମେ କହୁଛୁ ସେ କିଏ? ଫାଦର ସାର୍। ଫାଦର ନୁହେଁ, ଫାଦର ନୁହେଁ, ସେଟା ଫାଦରି। ପ୍ରେରିତ ପାଉଲ ଲେଖୁଛନ୍ତି ଗାଲାତ୍ୟ 4ର 10 ପଦରେ, ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ଏଠି ଦେଖୁଛୁ ଯେ ତୁମେମାନେ କ'ଣ କରୁଛ ଯେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରୁଥାଅ। କିନ୍ତୁ ଏଇ ବର୍ଷ ପାଳନ କରିବା ଦ୍ୱାରା, ଏ ମାସ ପାଳନ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଯିଶାଇୟ ପ୍ରଥମ ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ କହୁଛନ୍ତି 1ର 14 ପଦରେ, ଆମ୍ଭ ପ୍ରାଣ ତୁମମାନଙ୍କ ଅମାବାସ୍ୟାରେ ଓ ନିରୂପିତ ପର୍ବ ସବୁ ଘୃଣା କରେ, ସେଇ ସବୁ ଆମ୍ଭ ପ୍ରତି କ୍ଲେଶକର, ଆମ୍ଭେ ସେଇ ସବୁ ବୋହିବାକୁ କ୍ଳାନ୍ତ ହୋଇଅଛୁ। ଏଠି ଦେଖୁଛୁ ଯେ ଆମ୍ଭ ପ୍ରାଣ ତୁମମାନଙ୍କ ଅମାବାସ୍ୟା, ନିରୂପିତ ପର୍ବ ସବୁ ଘୃଣା କରେ। ନିରୂପିତ ପର୍ବ ପର୍ବାଣୀ ସବୁ ଘୃଣା କରେ। ସେଠି ସମୟ ଅଧିକ ନଷ୍ଟ ହୋଇଥାଏ। ସେଥିପାଇଁ ନିଜେ ଯୀଶୁ କହୁଛନ୍ତି, ରେ କପଟି ମାନେ, ରେ କପଟି ମାନେ। ସେମାନେ କ'ଣ କହୁଛନ୍ତି? ତମେ କ'ଣ କରୁଛ? ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁନା। ଈଶ୍ୱରଙ୍କ ବାକ୍ୟ କ'ଣ? ଦିବା ରାତ୍ର ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଏବଂ ଈଶ୍ୱରଙ୍କ ରାଜ୍ୟରେ ପାଇଁ ପ୍ରସ୍ତୁତ ହେବା। ଆଉ ନାଚ ଗୀତ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଘଣ୍ଟା ଘଣ୍ଟା ନାଚ ଗୀତ କରାହେଉଛି ଏବଂ ରୀତିନୀତି ପାଳନ କରିବାରେ ବ୍ୟସ୍ତ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର ନୁହେଁ କିମ୍ବା ପ୍ରଚାର ଠିକରେ ଚାଲିନାହିଁ। ଏ ପରମ୍ପରା ରୀତିନୀତି ଯୋଗୁଁ ଯୀଶୁ ଜାଣିଥିଲେ ଯେ ପରମ୍ପରା ରୀତିନୀତିରେ ଲୋକମାନେ ଆସକ୍ତ ହେବେ ଏବଂ ପରମ୍ପରା ରୀତିନୀତିରେ ଲୋକମାନେ ମାତିବେ। ସେଥିପାଇଁ ସେ ଯୀଶୁ ନିଜେ କହୁଛନ୍ତି ଯେ ତୁମେମାନେ ପରମ୍ପରା ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟକୁ ତୁମେ କ'ଣ କରୁଛ? ନଷ୍ଟ କରୁଛ। ପରମ୍ପରା ରୀତିନୀତି ଯୋଗୁଁ ତୁମେ କ'ଣ କରୁଛ? ଈଶ୍ୱରଙ୍କ ବାକ୍ୟକୁ ବାଧା ଦେଉଛ। ପରମ୍ପରା ରୀତିନୀତି ଯୋଗୁଁ ତୁମେ ମାନେ କ'ଣ କରୁଛ? ଈଶ୍ୱରଙ୍କ ଠାରୁ ତୁମେ ଦୂରେଇ ଯାଉଛ। ସେଥିପାଇଁ ପରମ୍ପରା ରୀତିନୀତି ଆମେ କ'ଣ କରିବାକୁ ଯେ ହେବ? ଆମେ ଦେଖୁଛୁ ଯେ ପରମ୍ପରା ରୀତିନୀତି ଆଉ ଯେଉଁଟାକି ରୀତିନୀତିକୁ ମୁଖ୍ୟ ସ୍ରୋତ ବା ମୁଖ୍ୟ ଦେଇ ଆଜି କ'ଣ କରୁଛନ୍ତି ଯେ ଯେଉଁଟାକି ପ୍ରକୃତ ବାକ୍ୟ ପରିତ୍ୟାଗ କରିଛନ୍ତି। ଆମେ ଦେଖୁଛୁ ଯେ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ସେଟାକୁ ଆମେ ଧରିକି ପାଳନ କରିବା ପାଇଁ ଚେଷ୍ଟା କରୁ। ପରମ୍ପରା ରୀତିନୀତି କୌଣସି ପ୍ରକାର ଗ୍ରାହ୍ୟ କିମ୍ବା ଅଗ୍ରାହ୍ୟ କରେ ନାହିଁ। ଆମେ ଯେଉଁଟା ପରମ୍ପରା ପାଳନ କରିବା ଦ୍ୱାରା ଆମର କୌଣସି ଉପକାର ନାହିଁ, କେବଳ ବିଳାସ ପ୍ରିୟ, ଖୁସି, ମଜା ମଜଲିସ। କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମେ ପାଳନ କରିବା। ଈଶ୍ୱର ଯେଉଁଟା କହୁଛନ୍ତି ଯେ କହିଲେ ଆମେ କ'ଣ କହୁଛୁ? କର୍ମ ଯୋଗୁଁ କର୍ମ। ସେ କହିଲେ, ମୁଁ ଯାହା ଯାହା କରିଛି ତାଠୁ ମଧ୍ୟ ତୁମ ଅଧିକ ମହତ୍ କର୍ମ କରିବ। ମୁଁ ଯେଉଁଟା ଯେଉଁଟା କର୍ମ କରିଛି ତାଠୁ ମଧ୍ୟ ତୁମ କରିବ। କାହିଁକି? ମୋ ଠାରେ ବିଶ୍ୱାସ କରିବ। ଯେଉଁ ବିଶ୍ୱାସ ଆଉ ସେ ବିଶ୍ୱାସକୁ ଆମେ ଠିକରେ ଧରିକି ଚାଲିବା, ତାହେଲେ ଆମେ ଈଶ୍ୱରଙ୍କ ପାଇଁ ପ୍ରସ୍ତୁତ ହୋଇପାରିବା। ଈଶ୍ୱର ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।